କ୍ରିମିନାଲକୁ କଣ୍ଟ୍ରୋଲ କରିବାରେ ସେ ହେଉଛନ୍ତି ସିଦ୍ଧହସ୍ତ। ଏଭଳି କେହି ଅପରାଧୀ ନାହାନ୍ତି କିମ୍ବା ଗ୍ୟାଙ୍ଗଷ୍ଟର ନାହାନ୍ତି ଯିଏ ତାଙ୍କ ହାତରୁ ଖସି ଯାଇଛନ୍ତି। ଅପରାଧୀମାନଙ୍କୁ ଧରିବା ହେଉଛି ତାଙ୍କର ନିଶା। ଆଉ ସେ ଅଫିସର ହେଉଛନ୍ତି ଶ୍ରୀଯୁକ୍ତ ପ୍ରମୋଦ କୁମାର ରଥ। ତାଙ୍କଠାରୁ ଶୁଣିବା ଆଜି କିଭଳି ସେ ଅପରାଧୀମାନଙ୍କୁ ଧରନ୍ତି ଏବଂ ସଜା ଦିଅନ୍ତି। ସାର୍, ଟିଟୋ ହୁଅନ୍ତୁ, ସୁଲେମାନ ହୁଅନ୍ତୁ, ହାଇଦର ହୁଅନ୍ତୁ, ସମସ୍ତଙ୍କୁ ଆପଣ ଆରେଷ୍ଟ କରିବାରେ ସଫଳ ହୋଇଛନ୍ତି। କିଭଳି ସାର୍ ଥିଲା ଅପରେସନ୍?
ଶୁଣନ୍ତୁ, କଟକ, ପ୍ରଥମେ ମୁଁ କଟକ କଥା କହିବି। କଟକରେ ଅର୍ଗାନାଇଜ କ୍ରିମିନାଲର ଗୋଟେ ହବ୍ ଥିଲା ପ୍ରଥମେ। ସମସ୍ତେ ଏଠି ଅପରେଟ୍ କରିଛନ୍ତି ଆଉ ତାର କାରଣ ମଧ୍ୟ ଅଛି। କାରଣ କ'ଣ? କଟକରେ ରହିଲା ନର୍ଥ ଡିଭିଜନ, ସାଉଥ ଡିଭିଜନ ଇରିଗେସନର, ସେଥିରେ ଟେଣ୍ଡର ହୁଏ। ସେ ଟେଣ୍ଡର ଯେଉଁ ହୁଏ, ସେ ଟେଣ୍ଡର ଏରିଆରେ ଜଗତସିଂହପୁର ଏରିଆର ଟେଣ୍ଡର ଏଇଠି ହେବ, ସେପଟେ ଆପଣ କେନ୍ଦ୍ରାପଡ଼ା ଜାଗାରେ ବି ଟେଣ୍ଡର ଏଇଠି ହେବ। ଏଇ ଏଣ୍ଟାୟାର ଜାଗାରେ ଯେଉଁ ଟେଣ୍ଡର ପ୍ରକ୍ରିୟା ହୁଏ, ସବୁ ସେଇଠି ହିଁ ହୁଏ। ତ ତାଙ୍କର ମୂଳ ଉଦ୍ଦେଶ୍ୟ ରହିଲା କେଉଁ ଅଫିସକୁ କିଏ କବ୍ଜାକୁ ନେବ ଏବଂ କଣ୍ଟ୍ରାକ୍ଟର ମାନେ ଯିଏ ପାଇବେ ଟେଣ୍ଡର, ତାଙ୍କଠୁ କେମିତି ବଟି ଆଦାୟ କରିବେ। ଏଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଦ୍ୱିତୀୟରେ, ପ୍ରଥମେ କଟକରେ ବହୁତ ଗୁଡ଼ିଏ ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଥିଲା, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଥିଲା, ବଡ଼ ବଡ଼ ଲୁଗା ଦୋକାନ ଥିଲା, ବଡ଼ ବଡ଼ ସୋରୁମ୍ ଥିଲା। ସେମାନଙ୍କଠୁ ବଟି ଆଦାୟ କରୁଥିଲେ ଏବଂ ଏମିତି କେଉଁ ଜାଗା ଫାଗା ଲୋକ କିଣିବ, କ'ଣ କରିବ, ସେଥିରେ ଦଲାଲି କରିକି ମଧ୍ୟ ସେମାନେ ପଇସା କମାଉଥିଲେ। ଏଇଟା କ୍ରିମିନାଲ ମାନଙ୍କର ଗୋଟେ ସୋର୍ସ ଥିଲା, ପଇସା ରୋଜଗାର କରିବାର ଗୋଟେ ସେଣ୍ଟର ଥିଲା କଟକ। ତେଣୁ ଏଇ ଗ୍ୟାଙ୍ଗଷ୍ଟର ମାନଙ୍କର ଏଠି ପ୍ରାଦୁର୍ଭାବ ଦେଖାଯାଉଥିଲା। ଏଇ ଅନୁସାରେ ଏଠି ଟିଟୋ ଅପରେଟ୍ କରିଛି, ହାଇଦର ଅପରେଟ୍ କରିଛି, ସୁଲେମାନ ଅପରେଟ୍ କରିଛନ୍ତି। ଜଣେ ଆଗରୁ ଥିଲା ଦୀପୁ, ଯିଏ ଏନକାଉଣ୍ଟରରେ ଯାହାର ମୃତ୍ୟୁ ହେଇଥିଲା, ସିଏ ବି ଅପରେଟ୍ କରୁଥିଲା। ତା ପୂର୍ବରୁ ସରଜୁ ଯେଉଁ ଅଛି, ସେମାନେ କରୁଥିଲେ। ଟିକିନାପାଲ ବୋଲିକି ଜଣେ ଥିଲା, ସିଏ ଅପରେଟ୍ କରୁଥିଲା। ଏମିତି ବହୁତ ଗୁଡ଼ିଏ ବିଭିନ୍ନ ଟାଇମ୍ରେ ବିଭିନ୍ନ ଅପରାଧୀ ଏଠି ତାଙ୍କର ଗ୍ୟାଙ୍ଗ ଆକ୍ଟିଭିଟି ଚଲେଇଛନ୍ତି। ଲାଷ୍ଟରେ ଆପଣ ଦେଖିଥିବେ ଯେଉଁ ଡି ବ୍ରଦର୍ସ, ସେମାନେ ଅପରେଟ୍ କରୁଥିଲେ ଏଠି। ତେଣୁ ଏମିତି ସେମାନେ ଅପରେଟ୍ କରିଛନ୍ତି। ଯେହେତୁ ସେମାନେ ଏଠି ଆକ୍ଟିଭିଟିଜ୍, ରାଜା ଆଚାର୍ଯ୍ୟ ବି ଏଠି ଅପରେଟ୍ କରୁଥିଲା, ତାପରେ ଅନିଲ ଛୋଟରାୟ ବି ଏଠି ଅପରେଟ୍ କରୁଥିଲା। ଏମିତି ବିଭିନ୍ନ ସମୟରେ ବିଭିନ୍ନ ଅପରାଧୀମାନେ ଏଠି ଆକ୍ଟିଭିଟିଜ୍ ତାଙ୍କର ଚଲାଉଥିଲେ। ଯେଉଁମାନେ ଏଠି ଆକ୍ଟିଭିଟିଜ୍ ଚଲେଇବ, ପୋଲିସର କାମ ହେଲା ତାକୁ ଗୋଡ଼େଇକି ଧରିବା। ତେଣୁ ଆମେ ତାଙ୍କୁ ଧରିବାର ସେଇ ଚାନ୍ସ ମିଳିଛି ଆମକୁ। ତେଣୁ ଆମେ ତାଙ୍କୁ ଧରିଛୁ ବିଭିନ୍ନ ସମୟରେ। ମୁଁ ସଲେମାନଙ୍କୁ ଥରେ ଧରିଥିଲି। ହାଇଦରକୁ ବି ଆପଣ ଜାଣିଛନ୍ତି, ଏ ଯେଉଁ ଲାଷ୍ଟ ଯାଇଥିଲେ, ସେଥିରେ ବି ମୁଁ ମେନ୍ ରୋଲ୍ କରିଥିଲି, ସେଥିରେ ନେଇଥିଲି ଧରିବାରେ। ସେମିତି ଟିଟୋକୁ ଗୋଟେ ଅକେଜନରେ ସିଏ ତାର ଏଠି ଇନସିଡେଣ୍ଟ କରିଥିଲା, ତାକୁ ମଧ୍ୟ ଧରିବା ମୁଁ ଧରିଥିଲି। ରାଜା ଆଚାର୍ଯ୍ୟକୁ ବି ମଧ୍ୟ ଥରେ ଆମେ ଧରିଥିଲୁ। ଅନିଲ ଛୋଟରାଇକୁ ବି ମଧ୍ୟ ମୁଁ ଧରିଥିଲି। ତେଣୁ ବିଭିନ୍ନ ସମୟରେ ସେମାନଙ୍କୁ ମୁଁ ଧରିଛି କେସ୍।
ସାର୍, ଆମେ ବର୍ତ୍ତମାନ ଜଣଙ୍କ ପରେ ଜଣକ ଗ୍ୟାଙ୍ଗଷ୍ଟରଙ୍କ ବିଷୟରେ ଆଲୋଚନା କରିବା। ହାଇଦରକୁ ସାର୍ କିଭଳି ଧରିଲା? ହାଇଦର ଆରମ୍ଭ କୋଉଠୁ?
ଶୁଣନ୍ତୁ, ହାଇଦର ପ୍ରଥମେ ଆକ୍ଚୁଆଲି ଅପରେଟ୍ କରୁଥିଲା କେନ୍ଦ୍ରାପଡ଼ାରେ। ସେଠି ପ୍ରଥମେ ସେ ଗୋଟେ ରିକ୍ସା ପୁଲର ଥିଲା। ରିକ୍ସା ପୁଲର ହେଲା ପରେ ସିଏ ବିଭିନ୍ନ ସୁଲେମାନ ସହିତ ମିଶି, କେତେବେଳେ ଟିଟୋ ସହିତ ମିଶି ସେଠି ଗ୍ୟାଙ୍ଗ କରିବା ଆରମ୍ଭ କଲା। ଗ୍ୟାଙ୍ଗ କରିକି ଆସ୍ତେ ଆସ୍ତେ ଆସି କଟକର ଯେଉଁ ମୁଁ କହିଲି ଆପଣଙ୍କର ଯେଉଁ ନର୍ଥ ଡିଭିଜନ, ସାଉଥ ଡିଭିଜନ ହଉ କି R&B ହଉ, ଏଗୁଡ଼ାରେ ସିଏ ଟେଣ୍ଡର ନେବା ଆରମ୍ଭ କଲା। ସେଇ ଯେଉଁ ପ୍ରକ୍ରିୟାରେ ସିଏ ଏଠି ଅପରେଟ୍ କରିବା ଆରମ୍ଭ କଲା। ତାର କିଛି ପିଲାଙ୍କୁ ଆଗରୁ ଆମେ ଧରିଥିଲୁ। ତାର ଗୋଟେ ଏଠି ରହୁଥିଲା, ତାର ଧରମପୁଅ ହିସାବରେ ରହୁଥିଲା। ଆମେ ଜାଣିଛୁ ପ୍ରଥମରୁ ହିଁ ସିଏ ଏଠି ଅପରେଟ୍ କରୁଥିଲା। ତେଣୁ ଏ ଜାଗାରେ ହିଁ ତାର ଆକ୍ଟିଭିଟିସ୍, ଯଦିଓ ସେ ଡାଇରେକ୍ଟଲି ଏଠିକି ଆସିକି ଅପରେଟ୍ କରେ ନୁହଁ, ତାର ଯେଉଁମାନେ ଆକ୍ଟିଭିଟିସ୍ କରୁଥିଲେ, ତାର ହେଞ୍ଚମ୍ୟାନ୍ ମାନେ ଏଠି ଆକ୍ଟିଭିଟିସ୍ କରୁଥିଲେ। ତାଙ୍କୁ ଆମେ ବହୁତ ଜାଗାରେ ଧରିଛୁ। ଲାଷ୍ଟ ଯେଉଁ ସିଏ SCB ମେଡ଼ିକାଲରେ ଯେଉଁ ଟ୍ରିଟମେଣ୍ଟ ହେଉଥିଲା, ଯେଉଁ ଟାଇମ୍ରେ ସିଏ ଖସିକି ପଳେଇଲା, ସେଦିନ ମୁଁ କ'ଣ ମାନେ ସେଦିନ ଏମିତି ଘଟଣା ଘଟିଥିଲା। ଦିନ 2ଟା ପାଖାପାଖି ସିଏ ଯେଉଁ ଖାଇବାରେ କିଛି ମିଶେଇ ଯେଉଁ କନଷ୍ଟେବଳଟି ଶୋଇପଡ଼ିଲା, ତାପରେ ସିଏ ଏଠୁ ଚାଲିଗଲା। ଆମେ ଆରାଉଣ୍ଡ 3:30, 4ଟା ପାଖରେ ଆମକୁ ଇନଫର୍ମେସନ୍ ମିଳିଲା ଯେ ହାଇଦର SCB ମେଡ଼ିକାଲରୁ ଖସିଯାଇଛି। ଯେତେବେଳେ ପଳେଇ ସାରିଲା ପରେ ଆମେ ଇମିଡ଼ିଏଟଲି DCP ଗୋଟେ ମିଟିଂ ଡକେଇଲେ। ଆମେ କିଛି ଅଫିସର ସେ ମିଟିଂରେ ଥିଲୁ ଏବଂ ସେଇଠି ମୁଁ ଯେହେତୁ ତାର ଅନ୍ୟ କୋ ଆକ୍ୟୁଜମାନଙ୍କୁ ଆଗରୁ ଧରିଥିଲି, ମୋର ମନେ ଥିଲା ତାର ଗୋଟେ ଧରମପୁଅ ଏଇଠି ଅପରେଟ୍ କରୁଥିଲା, ଯିଏକି ଜୋବ୍ରା ଏରିଆରେ ରହୁଥିଲା। ମୁଁ ପ୍ରଥମେ ଫୋକସ୍ କଲି ଯେ ତାକୁ ଯଦି ଆମେ ଧରି ନେଇପାରିବା ସାଙ୍ଗେ ସାଙ୍ଗେ, ତେବେ ଆମେ ହାଇଦରର ଗତିବିଧି ବିଷୟରେ କିଛି ଇନଫର୍ମେସନ୍ ପାଇପାରିବା।
ସେଇ ଅନୁସାରେ ସଙ୍ଗେ ସଙ୍ଗେ ଆମେ ପ୍ରଥମେ ତାକୁ ଧରି ନେଇ ଆସିଲୁ। ତାକୁ ଧରି ନେଇକି ତାର ଯେତେବେଳେ ଆମେ ଡିଟେଲ୍ସ ଦେଖିଲୁ, ଫୋନ୍ ଡିଟେଲ୍ସ, ଆଉ ତାକୁ ଯେତେବେଳେ ଇଣ୍ଟରୋଗେସନ୍ କଲୁ, ଇଣ୍ଟରୋଗେସନ୍ କଲା ପରେ ସିଏ ଡିଟେଲ୍ସ ଷ୍ଟୋରି ଆମକୁ ଆମ ଆଗରେ ବଖାଣିଲା ଯେ ଏମିତି ଏମିତି ହେଇକି ସିଏ ଏଠୁ ଫେରାର ହେଇଯାଇଛି, କେଉଁ ଗାଡ଼ିରେ ଗଲା, କେଉଁ କଲର୍ର ଗାଡ଼ିରେ ଗଲା, ସେ ଡିଟେଲ୍ ଆମକୁ ଇନଫର୍ମେସନ୍ ଦେଇଦେଲା। ଇମିଡ଼ିଏଟଲି ଆମେ ଯେତେ ଚେକପୋଷ୍ଟ ଥିଲା, ଯେଉଁ NH ସାଇଡ଼୍ରେ ଚେକପୋଷ୍ଟ ଥିଲା, ଆମେ ତାକୁ, ହଁ, ଡେଷ୍ଟିନେସନ୍ ବି କହିଲା ସିଏ ହାଇଦ୍ରାବାଦକୁ ହିଁ ଯାଉଛି। ତେଣୁ ଆମେ ଚେକପୋଷ୍ଟ ଗୁଡ଼ାକୁ ପ୍ରଥମେ ଯେଉଁ ଗିରିଶୋଡ଼ା ପାଖରେ ଯେଉଁ ଚେକ୍ ଗେଟ୍, ସେଠି ଭେରିଫାଇ କଲୁ। ସେତେବେଳେ ସେ ଚେକ୍ ଗେଟ୍ ସିଏ ପାସ୍ କରିଯାଇଥିଲା। ଲାଷ୍ଟ ଯେଉଁ ଚେକ୍ ଗେଟ୍, ହାଇଦ୍ରାବାଦ ପୂର୍ବରୁ ଯେଉଁ ଚେକ୍ ଗେଟ୍ ଥିଲା, ସେତେବେଳେ ଆମେ ଇନଫର୍ମେସନ୍ ଦେଲୁ ହାଇଦ୍ରାବାଦ ପୁଲିସକୁ, ଆନ୍ଧ୍ରା ପୁଲିସକୁ ଯେ ଏମିତି ଆମର ଗୋଟେ ସସ୍ପେକ୍ଟ କ୍ରିମିନାଲ ଯାଉଛି, ତାକୁ ଆପଣ ସେ ଚେକ୍ ଗେଟ୍ ପାଖରେ ଅଟକେଇ ଦିଅନ୍ତୁ। କିନ୍ତୁ ଆମର ସେଦିନ ବ୍ୟାଡ୍ ଲକ୍ ଥିଲା, ସେମାନେ ଯେତେବେଳେ ପହଞ୍ଚିଲେ ଚେକ୍ ଗେଟ୍ ପାଖକୁ, ସେତେବେଳେ ସେ ଅଲରେଡ଼ି ସେ ଚେକ୍ ଗେଟ୍କୁ ପାସ୍ କରିଯାଇଥିଲା। କିନ୍ତୁ ଯେହେତୁ ସେତେବେଳେ ଆମେ ତା'ର ଡିଟେଲ୍ସ କଲେକ୍ସନ୍ କରିନେଇଥିଲୁ, ତେଣୁ ଆମକୁ ଆଉ ଫର୍ଦର ଇନଫର୍ମେସନ୍ କଲେକ୍ଟ କରିବା ପାଇଁ କିଛି ଅସୁବିଧା ହେଲାନି। ତାପରେ ଏଠୁ ଆମେ ଟିମ୍ ଗଲା, ଯେହେତୁ ଡିଟେଲ୍ ଡାଟା ଥିଲା, ତେଣୁ ଆରାମରେ ସେଠି ସେ ତାକୁ ଧରିନେଲା। ଏହି ଅନୁସାରେ ହାଇଦର ଧରା ପଡ଼ିଗଲା।
ଟିଟୋ ସୁଲେମାନ, ସେମାନଙ୍କର କିଛି କାହାଣୀ ଯଦି ମନେ ଅଛି, ଟିକେ ଶୁଣାନ୍ତୁ।
ସୁଲେମାନ ଶୁଣନ୍ତୁ, ସେଇ ଟେଣ୍ଡର ପ୍ରକ୍ରିୟାରେ ସୁଲେମାନ ଆସିକି ଏଠି ଅପରେଟ୍ କରୁଥିଲା। ବର୍ତ୍ତମାନ ତ ସୁଲେମାନ ଆଉ ନାହିଁ, ସେ ଏକ୍ସପାୟାର୍ଡ କରିଗଲାଣି। ଥରେ ଗୋଟେ ଅକେଜନରେ ଆମ ପାଖକୁ ଖବର ଆସିଲା, ଯେଉଁ ସାଉଥ ଡିଭିଜନ ଅଛି ଜୋବ୍ରା ପାଖରେ, ସିଏ ଆସିଛି କିଛି ଟେଣ୍ଡର ବିଷୟରେ ଆଲୋଚନା କରିବା ପାଇଁ କିଛି କଣ୍ଟ୍ରାକ୍ଟର ପାଖକୁ। ସେଇ ଇନଫର୍ମେସନକୁ ୱାର୍କଆଉଟ୍ କରିବା ପାଇଁ ଆମେ ଇମିଡ଼ିଏଟଲି, ସେତେବେଳେ ପ୍ରିୟଦର୍ଶୀ ସାର୍ ଥିଲେ, SP Cuttack ଥିଲେ, ସେତେବେଳେ କମିଶନରେଟ୍ ହେଇନଥିଲା, SP Cuttack ଥିଲେ। ତ ସେଇ ଇନଫର୍ମେସନକୁ ୱାର୍କଆଉଟ୍ କରିବା ପାଇଁ ଆମେ ଗୋଟେ ଇଣ୍ଟରସେପ୍ଟ କଲୁ ଗୋଟେ ଗାଡ଼ିକୁ ଏଇ ଯେଉଁ ଆମର ମାତାମଠ ପାଖରେ। ସେଇ ମାତାମଠ ପାଖରେ ସେତେବେଳେ ଆମେ ସୋଲେମାନକୁ ଧରିଥିଲୁ ଆଉ ତାର 7-8 ଜଣ ଆସୋସିଏଟ୍କୁ ଧରିଥିଲୁ। ସେମାନେ ଗୋଟେ କଣ୍ଟ୍ରାକ୍ଟରକୁ ଆକ୍ଚୁଆଲି ଭୟଭୀତ କରିବା ପାଇଁ ଆସିଥିଲେ। ତାଙ୍କ ପାଖରୁ ବି କିଛି ଆର୍ମସ୍ ମିଳିଥିଲା। ସେ କେସ୍ରେ ଆମେ ତାଙ୍କୁ ଧରିଥିଲୁ ଆଉ ସେ ଇନଫର୍ମେସନ୍ ମୁଁ ହିଁ ୱାର୍କଆଉଟ୍ କରୁଥିଲି। ସେ ଅପରେସନରେ ବି ମଧ୍ୟ SP sir ନିଜେ ପ୍ରେଜେଣ୍ଟ ଥିଲେ।
ସେ ଯେଉଁ କୁହାଯାଏ କଥା କଥା କି ଆଗରୁ କଟକରେ ଗୁଳି ଫୁଟୁଥିଲା, ସେମିତି ସାର୍ ସତରେ ହୁଏ?
ସେମିତି ଗୋଟେ ପରିସ୍ଥିତି ଥିଲା ଆଗରେ। ବହୁତ ଗୁଡ଼ିଏ ଆର୍ମସ୍, ଆକ୍ଚୁଆଲି ଯେଉଁ ଆର୍ମସ୍, ଇଲିଗାଲ ଆର୍ମସ୍ କଟକକୁ ହିଁ ବେଶୀ ଆସୁଥିଲା ମୁଙ୍ଗେରରୁ। ମୁଙ୍ଗେରରୁ କିଛି ଆସୁଥିଲା, କିଛି କାଲକାଟାରୁ ଆସୁଥିଲା। ସେଇ କାଲକାଟାକୁ ବି ଭାୟା ମୁଙ୍ଗେରରୁ ହିଁ ଭାୟା କାଲକାଟା ହେଇକି ଆସୁଥିଲା। ତ ଯେଉଁଥିପାଇଁ କି କଟକର ଆଣ୍ଟିସୋସିଆଲ ମାନେ ଆଗରୁ ସହଜରେ ବନ୍ଧୁକ ପାଇପାରୁଥିଲେ, ଯେଉଁଥିପାଇଁ କି ଏଠି କଟକରେ କଥା କଥା ଗୁଳି ଫୁଟୁଥିଲା ମଝିରେ। ପୋଲିସ ତା ପାଇଁ ବହୁତ କିଛି କାମ କଲା। ଆପଣ ବିଶ୍ୱାସ କରିବେନି, 2007ରେ ବୋଧେ, ସେଥିରେ ଗୋଟେ ବର୍ଷ ଭିତରେ କେବଳ ମାଲଗୋଡାଉନ ଥାନାରେ ମୁଁ ଇନଚାର୍ଜ ଥିଲାବେଳେ, ସେତେବେଳେ ମୁଁ 100ଟା ବନ୍ଧୁକ ଧରିଥିଲି କେବଳ ମାଲଗୋଡାଉନ ଥାନାରେ। ମାନେ କଟକର ବିଭିନ୍ନ ଜାଗାରୁ ଧରାହେଇଥିଲା, କିନ୍ତୁ ମାଲଗୋଡାଉନରେ କେସ୍ କରାହେଇଥିଲା। କେବଳ ମୋ ପ୍ରଚେଷ୍ଟାରେ 100ଟା ବନ୍ଧୁକ ଧରା ପଡ଼ିଥିଲା। ମାନେ ଗୋଟିଏ ଥାନାରେ ଯଦି 100ଟା ବନ୍ଧୁକ ଗୋଟେ ବର୍ଷରେ ଧରା ପଡ଼ୁଛି, ସେତେବେଳେ ଆପଣ ଅନୁମାନ କରିପାରିବେ କଟକ ସହରରେ କେତେ ଆର୍ମସ୍ ଆଣ୍ଡ ଆମୁନେସନ୍ ଥିଲା। ବର୍ତ୍ତମାନ ଅବଶ୍ୟ ସେସବୁ ବହୁତ, ମାନେ ପୋଲିସ ବହୁତ ଅପରେଟ୍ କରିଛି ସେ ମ୍ୟାଟରରେ, ବହୁତ ଇଲିଗାଲ ଆର୍ମସ୍ ଆମୁନେସନ୍ ଧରା ପଡ଼ିଛି। ବର୍ତ୍ତମାନ ମୁଁ ଭାବୁଛି ସେ ପରିସ୍ଥିତି ନଥିବ।
ସାର୍, ଆପଣଙ୍କର ଲାଷ୍ଟ ଅପରେସନ୍ ବୋଧେ ଥିଲା ଦି ବ୍ରଦର୍ସ ଧଳ ସାମନ୍ତ ଅପରେସନ୍। କେମିତି ଥିଲା ସେ ଅପରେସନ୍?
ଶୁଣନ୍ତୁ, ଧଳ ସାମନ୍ତ ଦି ଭାଇ ବହୁତ ଗୁଡ଼ିଏ ମର୍ଡର କେସ୍ରେ ଇନଭଲ୍ଭ ଥିଲେ। ଆପଣଙ୍କର ସେଲ୍ଟର ଛକ ପାଖରେ ଯେଉଁ ଦି ଭାଇ, ତାଙ୍କୁ ମାରିଥିଲେ। ତାପରେ ଆଉ ଜଣେ ଗୋଟେ ନିର୍ଦ୍ଦୋଷ ଲୋକଟେ, ତାକୁ ମଧ୍ୟ ଫାୟାରିଂ କରିକି ମାରିଥିଲେ। ଏମିତି ବହୁତ ଗୁଡ଼ିଏ ମର୍ଡର କେସ୍ ତାଙ୍କ ନାଁରେ ପେଣ୍ଡିଂ ଥିଲା। ଆଉ ଲାଷ୍ଟରେ ଓମ୍ ଦୀପୁ ଯେଉଁ ମର୍ଡର କେସ୍ ହେଲା, କୋର୍ଟଙ୍କ ଡାଇରେକ୍ସନ୍ ଉପରେ ଚାଉଳିଆଗଞ୍ଜ ଥାନାରେ କେସ୍ ହେଲା 2016 ମସିହାରେ। ମୁଁ ସେତେବେଳେ କଟକ ରୁରାଲରେ ପୋଷ୍ଟିଂ ଥିଲା ମୋର। ପୁଣି ମୋର ସେଇ ଜାନୁଆରୀ ମାସରେ ମୋର ଏଗେନ୍ ବ୍ୟାକ୍ କମିଶନରେଟକୁ ହେଲା। ମୋର ମନେ ଅଛି, ବୋଧେ ଜାନୁଆରୀ 2016, ଜାନୁଆରୀ 16 2016ରେ ମୁଁ କଟକକୁ ଏଗେନ୍ ବ୍ୟାକ୍ କଲି। ବ୍ୟାକ୍ କଲା ପରେ ସେତେବେଳେ RP Sharma ଥାଆନ୍ତି, CP ଥାଆନ୍ତି। ସେଇ ଟାଇମ୍ରେ ଚାଉଳିଆଗଞ୍ଜରେ ହିଁ ଦୀପୁ ଓମ୍ର ମର୍ଡର କେସ୍ ରେଜିଷ୍ଟ୍ରି ହେଇଥିଲା। ତ ମୋତେ ଶର୍ମା ସାହେବ ଡାକିକି ମୋତେ ଗୋଟେ କାମ ଏଣ୍ଟ୍ରଷ୍ଟ କଲେ। କହିଲେ, ମୁଁ ଚାହୁଁଛି ଏ ଦୁଇ ଭାଇ ଯେମିତି ଧରା ପଡ଼ିବେ ଓ ଏକା ସାଙ୍ଗରେ ଧରା ପଡ଼ିବେ। ସେଠି ଗୋଟିଏ ପ୍ରୋବ୍ଲେମ୍ ଥିଲା ଏକା ସାଙ୍ଗେ ଦୁଇ ଜଣଙ୍କୁ ଧରିବାଟା, କାରଣ ଗୋଟେ ବଡ଼ ଭାଇ ସବୁବେଳେ ବାହାରେ ରୁହେ, ଓଡ଼ିଶା ବାହାରେ ରୁହେ। ସିଏ ମଝିରେ ମଝିରେ ଆସେ, ଓଡ଼ିଶା ଆସେ। ସାନ ଭାଇ ମଝିରେ ତାର ବହୁତ ଗୁଡ଼ିଏ କେସ୍ ସିଏ ଆରେଷ୍ଟ ହେଇଥିଲା ଯେହେତୁ, ତେଣୁ ତାର କିଛି କେସ୍ ସରିଯାଇଥିଲା, ଆଉ ଗୋଟେ ଖଣ୍ଡେ କେସ୍ରେ ୱାଣ୍ଟେଡ଼ ଥିଲା। ଏମିତି ଦୁଇ ଭାଇ ୱାଣ୍ଟେଡ଼ ଥିଲେ ସେତେବେଳେ। ତ ଆଗରୁ ବହୁତ ଥର ଏ ଦୁଇ ଭାଇଙ୍କୁ ଧରିବା ପାଇଁ ପ୍ରଚେଷ୍ଟା ହେଇଛି, କିନ୍ତୁ କୌଣସି ନା କୌଣସି ମୋତେ ତାଙ୍କ ପାଖକୁ କୌଣସି ତାଙ୍କର ଇଣ୍ଟେଲିଜେନ୍ସ ହଉ କି ଅନ୍ୟ କିଛି କାରଣ ହଉ, ତାଙ୍କ ପାଖକୁ ଖବର ଚାଲିଯାଏ, ପୋଲିସ ଯିବା ପୂର୍ବରୁ ସେମାନେ ଖସିଯାଆନ୍ତି। ଏମିତି ହେଇକି ସେମାନେ ବହୁତ ଦିନ ହେଲା ଧରା ପଡ଼ିନଥିଲେ। ତ ଯେତେବେଳେ ସିପି ମୋତେ ଏଇ ଜିନିଷଟା ଇଣ୍ଟରେଷ୍ଟ କଲେ ଆଉ ଗୋଟିଏ ଜିନିଷ କହିଲେ ଯେ ଏଇ ଅପରେସନଟା ଟୋଟାଲି ଆମେ ସିକ୍ରେଟ୍ ରଖିବା। ସେତେବେଳେ ମୋର ମନେ ଅଛି, ଏଇ ତାକୁ ଧରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଗଲା, ସେ ଜିନିଷ ଆମେ ତିନି ଜଣ ଜାଣିଥିଲୁ। ଡକ୍ଟର ଆର୍.ପି. ଶର୍ମା ଯିଏ ସିପି ଥିଲେ, ଆଉ ଏଠି ଯେଉଁ ଏସ୍ପି ଥିଲେ ଆମର, ସିଏ ଜାଣିଥିଲେ, ଆମର ସଞ୍ଜୀବ ଅରୋରା ଏସ୍ପି ଥିଲେ, ସିଏ ଜାଣିଥିଲେ, ଆଉ ମୁଁ ଜାଣିଥିଲି। ଆଉ ମୋତେ କୁହାହେଇଥିଲା, ମୁଁ ଯେଉଁ ଇନଫର୍ମେସନ୍ ଡାଟା କଲେକ୍ସନ୍ କରିବି କି ଯାହା ବି କିଛି କରିବି, ସେଟା ମୁଁ ନିଜେ ହିଁ ଯାଇ କରିବି, ଆଉ କାହାକୁ ଏଠି ଇନଭଲ୍ଭ କରେଇବିନି। ତାଙ୍କର ଏଇଟା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥିଲା। ତ ମୁଁ ସେଇ ଅନୁସାରେ 16ରୁ ଧରା ପଡ଼ିଲେ 29, ଯେତିକି ଦିନ ହେଲା ସେତିକି ଦିନ ମୁଁ ନିଜେ ମୋଟରସାଇକେଲରେ ବୁଲି, ହେଲମେଟ୍ ପିନ୍ଧି ବୁଲି ଭୁବନେଶ୍ୱରରେ ବହୁତ ଜାଗା ବୁଲିଛି, ବହୁତ ଇନଫର୍ମେସନ୍ ଡିଫରେଣ୍ଟ କ୍ରିମିନାଲ ସୋର୍ସରୁ କଲେକ୍ଟ କରିଛି ଏବଂ କିଛି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ, ମାନେ ଇଲେକ୍ଟ୍ରୋନିକ୍ସ ଇଣ୍ଟେଲିଜେନ୍ସ ମଧ୍ୟ ମୁଁ କଲେକ୍ଟ କରିଛି। ଏସବୁ କଲା ପରେ ମୁଁ ଜାଣିବାକୁ ପାଇଲି ଯେ ଗୋଟେ ପୋଖରୀପୁଟରେ ଗୋଟେ ଘର ଅଛି, ଯେଉଁଠିକି ଦୁଇ ଭାଇ ପ୍ରାୟ ଯାଇକି ଆସିକି ମଝିରେ ମଝିରେ ରହୁଛନ୍ତି। କିନ୍ତୁ ସେଥିରେ ଗୋଟିଏ ବି ପ୍ରୋବ୍ଲେମ୍ ଥିଲା, କେତେବେଳେ ସାନ ରହୁଥାଏ କି କେତେବେଳେ ବଡ଼ ରହୁଥାଏ। ମୋତେ ଇନଷ୍ଟ୍ରକ୍ସନ୍ ଥିଲା, ଦୁଇ ଭାଇ ଯେଉଁଦିନ ଏକା ସାଙ୍ଗେ ରହିବେ ସେଇଦିନ ତାଙ୍କୁ ଧରିବା ପାଇଁ। ତେଣୁ ଇନ୍ the ପ୍ରୋସେସ୍ରେ ଡକ୍ଟର ଆର୍.ପି. ଶର୍ମାଙ୍କର ଏଠୁ ବଦଳି ହେଇଗଲା, କମିଶନରେଟରୁ ବଦଳି ହେଇଗଲା ଡାଇରେକ୍ଟର ଭିଜିଲାନ୍ସ। ଯେଉଁଦିନ ତାଙ୍କର ବଦଳି ହେଲା, ତା ନେକ୍ସଟ ଦିନ ବୋଧେ ସିଏ ବୋଧେ 16 କି 17ରେ ଗଲେ, ସରି, 28 କି 27 କି 28ରେ ଗଲେ। 29 ତାରିଖ ଦିନ ମୋତେ କଂକ୍ରିଟ୍ ଇନଫର୍ମେସନ୍ ଆସିଲା ଯେ ଆଜି ରାତିରେ ଦୁଇ ଭାଇ ସାରା ଗୋଟିଏ ଜାଗାରେ ଅଛନ୍ତି। ତ ସେଇଦିନ ମୁଁ ଆକ୍ଚୁଆଲି ଅପରେସନ୍ ପ୍ଲାନ୍ କଲି। ସେଦିନ ଏମିତି ବି ଅପରେସନ୍ ହେଇଥିଲା, ମୁଁ ଗୋଟେ ମୋର ଟିମ୍ ମୁଁ ନିଜେ ଯୋଗାଡ଼ କଲି। ସେଥିରେ ତିନି ଜଣ ଇନ୍ସପେକ୍ଟର ଥିଲେ, ଆଉ ଯେଉଁଟା ଆମ କ୍ୟୁଆର୍ଟି ଥିଲା କଟକର, ସେ କ୍ୟୁଆର୍ଟିଟାକୁ ମୁଁ ନେଲି। ଆଉ କୌଣସି କଟକ ପୋଲିସ କି ଭୁବନେଶ୍ୱର ପୋଲିସ ମୁଁ କାହାରିକି ଇନଭଲ୍ଭ କରେଇ ନଥିଲି। ତ ତାଙ୍କୁ ବି ମୁଁ କେଉଁଠିକି ଯାଉଛି, କାହା ଘର ରେଡ୍ କରୁଛି, କେଉଁ ବିଷୟରେ କରିବି, ମୋ ଅଫିସର, ମୋ ଲୋକମାନେ ମଧ୍ୟ ଜାଣିନଥିଲେ। କେବଳ ମୁଁ ଜାଣିଥିଲି କ'ଣ ପାଇଁ ରେଡ୍ ହେବ ଆଉ କାହାକୁ ରେଡ୍ କରାଯିବ। ଏମିତି ପ୍ରୋସେସ୍ରେ ଆମେ ରାତି 4ଟା ବେଳେ ପହଞ୍ଚିଲୁ ପୋଖରୀପୁଟର ସେ ଘରେ ପହଞ୍ଚିଲୁ। ଘରଟାକୁ ପ୍ରଥମେ ଆମେ ରାଉଣ୍ଡ ଅପ୍ କରିନେଲୁ। ରାଉଣ୍ଡ ଅପ୍ କରିନେଇ ସାରିଲା ପରେ ମୁଁ ମୋର ଅଫିସରମାନଙ୍କୁ ବ୍ରିଫ୍ କଲି ଆଉ କହିଲି, ଆମେ ଡି ବ୍ରଦର୍ସଙ୍କୁ ଧରିବା ପାଇଁ ଆସିଛନ୍ତି, ଦରକାର ପଡ଼ିଲେ କାଉଣ୍ଟର ଫାୟାରିଂ ବି ହେଇପାରେ, ଆପଣ ସେମିତି ପ୍ରିକସନ୍ ନେଇକି ହିଁ ଏଇଟା ରେଡ୍ କରାଯିବ। ତ ଆମେ ଏକ୍ସପେକ୍ଟ କରୁଥିଲୁ ସେମାନେ ଆମ ପ୍ରତି କାଉଣ୍ଟର ଫାୟାରିଂ ବି କରିପାରନ୍ତି, ତେଣୁ ମୁଁ ସେଇ ଅନୁସାରେ ବ୍ରିଫ୍ କରିବା ଜରୁରୀ ଥିଲା। ମୁଁ ତେଣୁ ତାଙ୍କର ଧନ ଜୀବନ ରକ୍ଷା ପାଇଁ ମୁଁ ଆଗେ ତାଙ୍କୁ ଟୋଟାଲି ଗୋଟେ ବ୍ରିଫିଂ କଲି। ତାପରେ ମୁଁ କବାଟ ଖଟଖଟ କଲି। ଯେତେବେଳେ ମୁଁ କବାଟ ଖଟଖଟ କଲି, ସେତେବେଳେ ଗୋଟିଏ ପିଲାଟେ ବୋଧେ ସିଏ ତାର ରୋଷେଇ ଫୋଷେଇ କରୁଥିଲା, ସିଏ କବାଟ ଖୋଲିଲା। କବାଟ ଖୋଲିଲା ପରେ ହଠାତ୍ ପୋଲିସ ଦେଖିକି ସିଏ ପ୍ରଥମେ ଘବଡ଼େଇ ଗଲା। ଘବଡ଼େଇ ଗଲା ପରେ ତାକୁ ମୁଁ ପଚାରିଲି କବାଟ ଖୋଲିବା ପାଇଁ, କିନ୍ତୁ ସିଏ କହିଲା, ସାର୍, ଚାବିଟା ସେ ସାମ୍ନା ପଟ ଥିବା କାନ୍ଥରେ ଟଙ୍ଗା ହେଇଛି। ମୁଁ ଜାଣିଛି ଯଦି ଏକୁ ଆମେ ସେ ପରିସ୍ଥିତିରେ ଛାଡ଼ି ଦେଉ କି ସିଏ କିଛି ଗଡ଼ବଡ଼ କରିକି ତାଙ୍କୁ ଖବର ଦେଇଦିଏ, ତେବେ ନ୍ୟାଚୁରାଲି ତାଙ୍କ ସାଇଡ଼ରୁ କିଛି ଫାୟାରିଂ ହେବ, ଆମ ସାଇଡ଼ରୁ ବି ଫାୟାରିଂ ହେବ, କିଛି କାଜୁଆଲିଟି ହେବ। ଏନିୱେ, ତାକୁ ଆମେ ଧମକ ଚମକ ଦେଇ କହିଲୁ, ସେ ସାମ୍ନାରୁ ଚାବି ଆଣିକି ଡାଇରେକ୍ଟ ଖୋଲ ଏଠି। ଯାହା ହଉ, ସିଏ ଆମ କଥା ଶୁଣିକି ଚାବି ଖୋଲିଦେଲା। ଏହି ସମୟରେ ହଠାତ୍ ବାହାରୁ ଗୋଟେ ଆୱାଜ ଆସିଲା, ଧଡ଼ଧାଡ଼ ଆୱାଜ ଆସିଲା। ତ ଆମ ଅଫିସରମାନେ ଦୌଡ଼ିକି ଯାଇକି ଦେଖିଲା ପରେ ସେଠି କିଛି ମାନେ ବନ୍ଧୁକ ଜଣେ କିଏ ଉପରୁ ତଳକୁ ପକାଇଦେଲା। ତିନି ଚାରିଟା ମାଉଜର ଥିଲା, କିଛି ଗୁଳି ଗୁଳା ଥିଲା, ପଡ଼ିଲା। ତାପରେ ଆମେ ଇମିଡ଼ିଏଟଲି ସେ ଘର ସର୍ଚ୍ଚ କଲୁ। ତାର ଯିଏ ସାନ ଭାଇ ତଳ ମହଲାରେ ଥିଲା, ବଡ଼ ଭାଇ ଉପର ମହଲାରେ ଥିଲା। ତଳ ମହଲାରୁ ଯେଉଁ ସାନ ଭାଇକି ଧରିଲୁ, ତା ପାଖରେ ମୁଣ୍ଡ ପାଖରେ ଗୋଟେ ଲୋଡ଼େଡ଼ ରିଭଲଭର ଥିଲା ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର ବି ଥିଲା। ଉପରୁ ଯାଇକି ଯେତେବେଳେ ଦେଖିଲୁ, ତା ବଡ଼ ଭାଇ ଉପରୁ ଯେଉଁ ବନ୍ଧୁକ ପକେଇଲା, ଚାରିଟା ଚାରିଟା ଖଣ୍ଡେ ବୋଧେ ମାଉଜର ସେତେବେଳେ ମିଳିଥିଲା ଆଉ ଆରାଉଣ୍ଡ 100 ରାଉଣ୍ଡ ପାଖାପାଖି ଗୁଳି ମାରିଥିଲା। ତେଣୁ ଆମେ ସେମାନଙ୍କୁ ଧରିକି କଟକ ଫେରି ଆସିଥିଲୁ। ଯେହେତୁ ସେଠି ଆମେ ମ୍ୟାକ୍ସିମମ୍ ପ୍ରିକସନ୍ସ ନେଇଥିଲୁ ଆମର ମାନେ ସବୁ ଷ୍ଟାଫଙ୍କର ସୁରକ୍ଷା ପାଇଁ, ତେଣୁ ସେଥିରେ କିଛି ଅଘଟଣ ଘଟିଲାନି। ସେମାନେ ଆମ ପାଖରେ ସରେଣ୍ଡର କରିଗଲେ, ତେଣୁ କୌଣସି କ୍ଷୟକ୍ଷତିର ଚାନ୍ସ ନଥିଲା। ଏହି ଅନୁସାରେ ସେମାନଙ୍କୁ ଆମେ ଧରିଥିଲୁ।
ସାର୍, ଆପଣଙ୍କ ଚାକିରି କାଳରେ ବେଷ୍ଟ ଅପରେସନ୍ କେଉଁଟା?
ଶୁଣନ୍ତୁ, ବହୁତ ଗୁଡ଼ିଏ ଅପରେସନ୍ ହେଇଛି। ଆପଣ ଏଇ ଯେଉଁଗୁଡ଼ା ପଚାରୁଛନ୍ତି, ହେଇପାରେ ଧଳ ସାମନ୍ତ କେସ୍, ହେଇପାରେ ବିବନ ବିଶ୍ୱାଳ କେସ୍, ହେଇପାରେ ହାଇଦର ଯେଉଁ ଚାଲି ଯାଇଥିଲା ସେ କେସ୍, ଏମିତି ବହୁତ ଗୁଡ଼ିଏ ଅପରେସନ୍ ହେଇଛି। ବହୁତ ଗୁଡ଼ିଏ କେସ୍ର ବହୁତ ଇମ୍ପୋର୍ଟାନ୍ସ ଥିଲା ଏବଂ ଆମେ ତାକୁ ଟାଇମଲି ହିଁ ଧରିଛୁ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ମାନେ ଆମକୁ ଏଣ୍ଟ୍ରଷ୍ଟମେଣ୍ଟ କରିବାର ବହୁତ ଅଳ୍ପ ଦିନ ଭିତରେ ସେ କେସ୍କୁ ଡିଟେକ୍ଟ କରିପାରୁଛୁ, ସେଇଟା ହେଉଛି ସବୁଠୁ ବଡ଼ ସାଟିସ୍ଫ୍ୟାକ୍ସନ୍।
ଅଫସୋସ କିଛି ରହିଯାଇଛି କି?
ନା, ମୋ ଜୀବନରେ ପର୍ଟିକୁଲାରଲି ପୋଲିସ ଲାଇଫରେ ମୋର କିଛି ଅଫସୋସ ନାହିଁ, କାରଣ ମୁଁ ଯେଉଁଠି ଯେତେବେଳେ ଯାହା ବି କରିଛି, ମୋତେ ସକ୍ସେସ୍ ମିଳିଛି ଏବଂ ମୁଁ ଦକ୍ଷତାର ସହିତ ତାକୁ ତୁଲେଇ ପାରିଛି।
ଧନ୍ୟବାଦ ସାର୍।